କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ଅଁଳା କୋଳିଟିଏ ପ୍ରସାଦ ଭଳି ପାଇବା ଦରକାର ଏବଂ ଅଁଳା ବୃକ୍ଷଟିକୁ ପୂଜା କରିବା ବିଧେୟ। ତାପରେ ରାଧାଙ୍କର ପାଦ ଦର୍ଶନ। ରାଧା କିଏ, ଏକ ପ୍ରଶ୍ନବାଚୀ। 600 ବର୍ଷ ପୂର୍ବେ ରାଧାଙ୍କର ନାମ ନଥିଲା। ଜୟଦେବଙ୍କ ଠାରୁ ବୋଧେ ଆଉ କିଛି ବ୍ୟକ୍ତିଙ୍କ ପୂର୍ବରୁ ରାଧା ଶବ୍ଦ ଭାରତବର୍ଷକୁ ଆସିଲା। ରାଧା କହିଲେ ଆରାଧନା, ଆରାଧୟତି ଇତି ରାଧା। ଆମେ ଯିଏ ଯେଉଁଠି ଆରାଧନା କରୁଛୁ, ଯାହାକୁ ଆରାଧନା କରୁଛୁ, ଏ ସମସ୍ତ ଆରାଧନା ହିଁ ରାଧା। ରାଧା ଶବ୍ଦକୁ ଓଲଟେଇ ଦେଲେ ଧା ଆଉ ରା। ଧାରା ମାନେ ନିୟମ। ଯିଏ ପ୍ରକୃତରେ ନିର୍ଦ୍ଦିଷ୍ଟ ନିୟମରେ ଜୀବନକୁ ଅତିବାହିତ କରେ, ଶୃଙ୍ଖଳିତ କରେ, ସିଏ ହିଁ ପ୍ରକୃତରେ ରାଧା ଭାବର ଅଧିକାରୀ। ଯେଉଁମାନେ ଭଗବାନ କୃଷ୍ଣଙ୍କୁ ସର୍ବସ୍ୱ ଭାବି ତାଙ୍କରି କୀର୍ତ୍ତନ ଗୁଣାନୁବଳୀ କରନ୍ତି, ସେଇମାନେ ହେଉଛନ୍ତି ରାଧା ଭାବର ଅଧିକାରୀ। ଧରନ୍ତୁ ହରେ କୃଷ୍ଣ ହରେ କୃଷ୍ଣ ଏଇ ନାମ ହଉ, ଭଜ ନିତାଇ ଗୁରୁ ରାଧେ ଶ୍ୟାମ ନାମ ହଉ, ଇଏ କୀର୍ତ୍ତନ ସବୁ କରିବା ହିଁ ରାଧା ତତ୍ତ୍ୱ। କଥିତ ଅଛି 16 ସହସ୍ର ଗୋପୀ, ତାଙ୍କ ପାଇଁ ଭଗବାନ କୃଷ୍ଣ 16,000 କୃଷ୍ଣ ବି ହେଇଯାଇଥିଲେ। ଏହାକୁ ଦେଖିଥିଲା କିଏ? କେବଳ ବର୍ଣ୍ଣନା ହେଇଛି, ଆମେ ଶୁଣୁଛୁ। ଏହାର ଅର୍ଥଟି କ'ଣ? ଇଏ ଜଗତର ବୃକ୍ଷ, ତରୁ, ତୃଣ, ଲତା, ଇଏ ସର୍ବ କୃଷ୍ଣର ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ସବୁଠି କୃଷ୍ଣ ଅଛନ୍ତି, ରାଧା ତାରି ଭିତରେ ଅଛନ୍ତି। ପ୍ରତ୍ୟେକ ହେଉଛନ୍ତି ରାଧା, ସମସ୍ତଙ୍କ ଭିତରେ ରହିଛନ୍ତି ଆତ୍ମା ରୂପୀ ରାଧା। ଗୋଟିଏ ଜଡ଼ ଭିତରେ ବି ଅଛନ୍ତି କୃଷ୍ଣ ଗୁଣ ରୂପରେ। ଏମିତି କୌଣସି ଜଡ଼ ନାହିଁ ଯାହା ଭିତରେ ଗୁଣ ନାହିଁ। ଏଇ ସମସ୍ତ ଗୁଣ ଥିବା ଦ୍ରବ୍ୟ ଭିତରେ କୃଷ୍ଣ ଅଛନ୍ତି ଏବଂ ସେ ଦ୍ରବ୍ୟଟି ମଧ୍ୟ ରାଧା। ରା କହିଲେ ଆମେ ଜଣକୁ ଡାକୁଛୁ, ଆସନ୍ତୁ। ଧା କହିଲେ ଆମେ ତାଙ୍କର ଆଶୀର୍ବାଦକୁ, ତାଙ୍କ ଆଦେଶ ଆଦର୍ଶକୁ ଧାରଣ କରୁଛୁ। ଏଇଟା ହେଉଛି ଧା। ରା ଧା। ର କହିଲେ ରସ, ଭକ୍ତି ରସ, ପ୍ରେମ ରସ, ଶୃଙ୍ଗାର ରସ, ହାସ୍ୟ ରସ, ଏମିତି ରସ। ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ରସର ସୃଷ୍ଟି ହେଇଛି। ର।
ଏବଂ ଆ କହିଲେ ଆବାହନ। ଦେବୀ ଦେବତାଙ୍କୁ ଆବାହନ ଖାଲି କହିଲେ ହେବନି, ଅତିଥିଙ୍କୁ ନିମନ୍ତ୍ରଣ, ବନ୍ଧୁଙ୍କୁ ନିମନ୍ତ୍ରଣ, ସାଧୁସନ୍ତଙ୍କୁ ଆବାହନ, ଗୁରୁଙ୍କୁ ଆବାହନ, ଇଏ ସମସ୍ତ ହେଉଛି ଆ। ଗୁରୁ, ଗୁରୁଜନ, ପୂଜ୍ୟ, ପୂଜକ, ପୂଜ୍ୟାସ୍ପଦମାନଙ୍କୁ ନିମନ୍ତ୍ରଣ କର, ଡାକ, ଏଇଟା ହେଉଛି ଆ। ରା। ଧ କହିଲେ ଧର୍ମ। ଧର୍ମ କାହାକୁ କୁହାଯାଏ? ପ୍ରଥମ ଧର୍ମ ହେଉଛନ୍ତି ଅଗ୍ନି ବା ସୂର୍ଯ୍ୟ। ଦ୍ୱିତୀୟ ଧର୍ମ ହେଉଛନ୍ତି ପୃଥିବୀ। ତୃତୀୟ ଧର୍ମ ହେଉଛନ୍ତି ପବନ। ଚତୁର୍ଥ ଧର୍ମ ହେଉଛନ୍ତି ସାଗର। ଆଉ ପଞ୍ଚମ ରନ୍ଧ୍ର ହେଉଛନ୍ତି ପବନ, ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛୁ। ଷଷ୍ଠ ଧର୍ମରେ ମନ, ସପ୍ତମରେ ବୁଦ୍ଧି, ଅଷ୍ଟମରେ ସ୍ୱଭାବ, ପ୍ରଚେଷ୍ଟା, ପ୍ରଯତ୍ନ। ଏଇଭଳି ରାଧା ତତ୍ତ୍ୱ ସଂସାରରେ ବ୍ୟାପିଛି। ଆମେ ଯେମିତି ଭାବୁଛୁ ରାଧା କୃଷ୍ଣ ଯୁଗଳ ମୂର୍ତ୍ତି, ସେ ରାଧା ଜଣେ ବ୍ୟକ୍ତି ନୁହନ୍ତି, ସେ ଶକ୍ତି। 16,000 ଖାଲି ନୁହଁ, ଇଏ ପୃଥିବୀରେ ଯିଏ ଯେଉଁଠି ଯାହାଙ୍କୁ ଯେଭଳି ଭାବରେ ଆରାଧନା କରୁଛନ୍ତି, ସବୁ ଆରାଧନାର ପ୍ରତୀକ ହେଉଛନ୍ତି ରାଧାରାଣୀ। ଖାଲି ଗୋପୀଟ ମୋତେ 16,000, 16 କୋଟି ବି ନୁହନ୍ତି, ହଜାର ହଜାର କୋଟି ଧରି ପୃଥିବୀର ଆରମ୍ଭରୁ ଯେତେ ଆସିଥିଲେ, ଆଜି ଅଛନ୍ତି ଏବଂ ଆସିବେ, ଏସବୁ ହେଉଛନ୍ତି ରାଧାରାଣୀ। ତାପରେ ଜଗନ୍ନାଥଙ୍କ ଦର୍ଶନରେ ସୁଭଦ୍ରା ହେଉଛନ୍ତି ରାଧା। ସିଏ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ଭଲକରି ସେ ମୂର୍ତ୍ତିଟିକୁ ଦେଖିଦିଅନ୍ତୁ, ତାଙ୍କ ଭିତରେ ନାରୀ ଅଙ୍ଗ ନାହିଁ। ସିଏ ହେଉଛନ୍ତି ସୁ ଭ ଆଉ ଦ୍ରା, ସୁଭଦ୍ରା। ଯେତେ ଭଦ୍ର ଗୁଣ, ଯେତେ ଇଏ ପୃଥିବୀରେ ଯେତେ ନାରୀ ଅଛନ୍ତି, ଯେଉଁମାନେ ଭଦ୍ର ନାରୀ, ଭଦ୍ରା, ଯେଉଁମାନେ ସୁଶ୍ରୀ, ଯାହାଙ୍କର ବଚନରେ ମଧୁରତା ରହିଛି, ସେଇମାନଙ୍କର ପ୍ରତୀକ ହେଉଛନ୍ତି ସୁଭଦ୍ରା। ଏଇ ସୁଭଦ୍ରାଙ୍କର କ୍ଷେତ୍ର ଯଦି କୁଜଙ୍ଗ ବୋଲି କୁହାଯାଉଛି, କିନ୍ତୁ ତାକୁ ଠିକ୍ ଭାବରେ କେହି ପ୍ରମାଣ କରି ପାରୁନାହାନ୍ତି। ଆମେ ଗୋଟିଏ ସୁଭଦ୍ରା କ୍ଷେତ୍ର ଆମ ମାନସିକରେ ଆମେ ସୃଷ୍ଟି କରିଛୁ। ସିଏ ହେଉଛି ତେଲଙ୍ଗା ପେଣ୍ଠ, କଟକ ଭୁବନେଶ୍ୱର ରାସ୍ତାର ମଧ୍ୟ ଭାବରେ ନୂଆଗଡ଼ ବୋଲି ଗୋଟିଏ ଗାଁ, ତେଲଙ୍ଗା ପେଣ୍ଠ ପାଖରେ, ସେଠି ଗୋଟିଏ ସୁଭଦ୍ରାଙ୍କର କ୍ଷେତ୍ର ବୋଲି ଆମେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁ। ସେଠି ଯେଉଁମାନେ ଭୋଗ ମନାସନ୍ତି, ସୁଭଦ୍ରାଙ୍କୁ ମନାସନ୍ତି। ସୁଭଦ୍ରା ହେଉଛନ୍ତି ସେଠି ରାଧା। ଆଜି ସୁଭଦ୍ରାଙ୍କର ପାଦଦର୍ଶନ ପଦ୍ଧତିରେ ଆଜି ସୁନ୍ଦର ଭାବରେ ଦିନ ତମାମ ନାମ କୀର୍ତ୍ତନ, ପ୍ରସାଦ ସେବନ, ସନ୍ଧ୍ୟାରେ ସତ୍ସଙ୍ଗ ଚାଲିବ। ଆଜି ସାକ୍ଷୀ ଗୋପାଳଙ୍କ ପାଖରେ ରାଧାଙ୍କର ପାଦ ଦର୍ଶନ, ସେଠି ଜଣେ ବ୍ୟକ୍ତି ନୁହନ୍ତି, ତେବେ ତାଙ୍କ ପାଦ ଦର୍ଶନ କରୁଛ ମାନେ ଜଗତରେ ଯେତେ ମା ଯେତେ ମହିୟସୀ ମହିଳା, ଯେତେ ସେ ଗୋପୀ କୁହ, ଗୋପାଳ କୁହ, ଯାହା ବି କୁହ, ସମସ୍ତ ସେଇ ପାଦଟାକୁ ଟିକେ ଦର୍ଶନ କଲେ ତୁମେ ସମସ୍ତ ମାନେ ରାଧାଙ୍କ ପାଦ ଦର୍ଶନ କଲା ଭଳି ବୋଧ ହେବ। କିନ୍ତୁ ବଳିଆ ପଚାରୁଛି, ଆପଣମାନେ କେତେ ଜଣଙ୍କ ପାଦକୁ ଦର୍ଶନ କଲେଣି? ମା ମାନେ ଯେତେବେଳେ ରାସ୍ତାଘାଟରେ ଯାଉଛନ୍ତି, ତାଙ୍କ ପାଦ ଦର୍ଶନ କରୁଛ? ଘରେ ଯେଉଁ ମା ଭଉଣୀ ଅଛନ୍ତି, ତାଙ୍କ ପାଦ ଦର୍ଶନ କରୁଛ? ତୁମେ ତ କେଉଁ କାହାରି ପାଦ ଦର୍ଶନ କରୁନା। ଆଉ ସାକ୍ଷୀ ଗୋପାଳ ଯାଇ ଏଦିଗାରେ ଏଦିଗାରେ ସାକ୍ଷୀ ଗୋପାଳ ଯାଇକିରି ପାଦ ଦର୍ଶନ କରିବା କ'ଣ ତମ ଦରକାର? ଏଇ ହେଉଛନ୍ତି ମୋ ବାପା। ତ ଏଇ ବାପାଙ୍କର ଠାରୁ ଇଏ ଅଧମ ଜନ୍ମ ହେଇଛି। ତେଣୁ ମୋ ପାଇଁ ମୋ ରାଧା ହେଉଛନ୍ତି ବାପା ଆଉ ବୋଉ। ମୋ ବୋଉ ଫଟୋକୁ ଆଣିଲୁ। ତେଣୁ ଯିଏ ବାପା ବୋଉଙ୍କୁ ଚିହ୍ନି ପାରୁନି, ସେ ଦୁନିଆରେ କାହାକୁ ଚିହ୍ନିବ? ଏଇ ହେଉଛନ୍ତି ମୋର ବୋଉ, ଯାହାଙ୍କର ଗର୍ଭରୁ ଏ ଅଧମ ଜନ୍ମ ହେଇ ଆଜି ଆପଣମାନଙ୍କର ସେବାରେ ଲାଗିଛି। ଏଇ ହେଉଛନ୍ତି ବାପା, ହେଉଛନ୍ତି ରା, ସେ ଆମକୁ ଡାକିଛନ୍ତି। ଧା ହେଉଛନ୍ତି ମୋ ବୋଉ, ରାଧା। ତେଣୁ ସମସ୍ତେ ଘରେ ଘରେ ଏଇ ରାଧାଙ୍କୁ ଆଗ ପୂଜା କର, ତାପରେ ଯୋଉ ରାଧାଙ୍କୁ ପୂଜା କରିବ। ଆଡ଼େ ରାଧେ ରାଧେ ହବ, ସାଡ଼େ ଗୁରୁ ଗୁରୁଜନଙ୍କୁ ଅବମାନନା କରିବ। ଏସବୁ ଅପରାଧର ଶେଷ। ତେଣୁ ମୋର ଆଧ୍ୟାତ୍ମିକ ପିତା ଭାବରେ ମୁଁ ଆଉ ଜଣକୁ ଗ୍ରହଣ କରିଛି, ସେ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାଙ୍କୁ ମୁଁ ବାପା ବୋଲି ଭାବେ। ବା କହିଲେ ପବନ, ପା କହିଲେ ହାତ। ଆଉ ତ ସେଇ ହିସାବରେ ମୋର ଗୁରୁ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ହେଉଛନ୍ତି ମୋର ବାପା। ଠାକୁର ନିଗମାନନ୍ଦଙ୍କର ମୁଁ ଦେଖିନି, ତେଣୁ ମୋର ମାର୍ଗଦର୍ଶକ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା। ମୋତେ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କର ପ୍ରେମମୟ ସଙ୍ଗୀତ ସୁନ୍ଦର ଲାଗେ, ଅଭିରାମଙ୍କର ତତ୍ତ୍ୱ ମଧ୍ୟ ସୁନ୍ଦର ଲାଗେ। ତେଣୁ ମୋ ପାଇଁ ଏ ଜଗତ ହେଉଛି ବାପା ବୋଉ। ମୋ ମାନସ ଗୁରୁ ନାମାଚାର୍ଯ୍ୟ ବାୟା ସମସ୍ତଙ୍କୁ ପାନଟିଏ ଦେଉଥିଲେ। ମୁଁ ଦିନେ ବସି ଭାବିଲି, ଏ ପାନ କାହିଁ ଦେଉଛନ୍ତି? ମୁଁ ଭାବିଲି, ସେ ନିଜକୁ ରାଧା ବୋଲି ଭାବି ସମସ୍ତଙ୍କୁ କୃଷ୍ଣ ବୋଲି ଭାବିକିରି ପାନ ଦେଉଛନ୍ତି। ତ ଓଡ଼ିଶୀ ସାହିତ୍ୟରେ ଅଛି, ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ। ସେ ଯେବେ କରିବେ ପର, ହର ପୂଜା କରିବି, ମଲ୍ଲି ମାଳ ଶ୍ୟାମଙ୍କୁ ଦେବି, ମନ ତୋଷିବି। ତେଣୁ ବାୟା ଜଗତକୁ କୃଷ୍ଣ ବୋଲି ଭାବି ଦଉଥିଲେ। ଆଉ ଏଇ ବାପା ବୋଉଙ୍କ ଉଦ୍ଦେଶ୍ୟରେ, ବାପା ବୋଉଙ୍କର ବାପା ବୋଉଙ୍କ ଉଦ୍ଦେଶ୍ୟରେ ଏ ବର୍ଷ ଆମର ଏଠି ଗୋଟାଏ ନାମ କରୁଛୁ। ସେଠି ରାମ ନାହାନ୍ତି କି କୃଷ୍ଣ ନାହାନ୍ତି କି ଚୈତନ୍ୟ ନାହାନ୍ତି, ତ ସମସ୍ତେ ତାକୁ କରୁଛନ୍ତି। ଜେଜେ ମାମା ବାପା ବୋଉ ଭ୍ରାତା ଭଗ୍ନୀ ମୋର। ତାଙ୍କରି ମଧ୍ୟେ ଖେଳନ୍ତି ଆମରି ଈଶ୍ୱର। ଏଇ ନାମଟା ଅଖଣ୍ଡ ରହିବ, ଲୋକଙ୍କ ମନକୁ ଯାଉ ନ ଯାଉ। ମୁଁ କ'ଣ ମୋ ବାପା ବୋଉ, ମୋ ବାବା ଅଜା ଆଈଙ୍କ କଥା କହୁଛି? ସମସ୍ତ ବାପା ବୋଉ ଅଜା ଆଈ, ସିଏ ସିନା ତାଙ୍କ ମାଧ୍ୟମରେ ଆମେ ଆଇଲୁ ବୋଲି ସିନା ଆଜି ବଡ଼ ଲୋକ ହେଲୁ, IAS ହେଲୁ, OAS ହେଲୁ, ନରେନ୍ଦ୍ର ମୋଦି ହେଲୁ କି ନବୀନ ବାବୁ ହେଲୁ କି ଆଉ କ'ଣ ହେଲୁ। ଆଉ ଯଦି ସିଏ ଯଦି ଆମେ ଜନ୍ମ ନ କରିଥାନ୍ତୁ, ଏ କରିନଥାନ୍ତେ, କିଏ କାହିଁ କ'ଣ ହେଇଥାନ୍ତା? ହଉ, ଇଏ ହେଉଛି କଥା। ଇଏ ଓଡ଼ିଶା ଭାରତର ଯେତେ ସଂଘ ଅଛନ୍ତି, ସମସ୍ତେ ମୋର ଗୁରୁ, ସମସ୍ତେ ମୋର ବାପା, ସମସ୍ତେ ମୋର ବୋଉ। ତେଣୁ ମୋ ବାପା ବୋଉଙ୍କୁ ମୁଁ ପ୍ରଣାମ ଜଣାଉଛି। ତମେମାନେ ଆଜି ଅଁଳା ନବମୀରେ, ଅଁଳା ନବମୀ ଠାରୁ ଛାଡ଼ ଖାଇ ପର୍ଯ୍ୟନ୍ତ, ଛାଡ଼ ଖାଇ ହେଉଛି ମୋ ବୋଉର ଦିନ, ପୂର୍ଣ୍ଣମୀ ହେଉଛି ବାପାଙ୍କ ଦିନ। ସମସ୍ତେ ଯିଏ ଯେଉଁଠି ଅଛ, ତେବେ ଅଜା ଆଈ ହେଇଥିଲେ ବି ତମେ ତମର ବାପା ବୋଉଙ୍କ ଉଦ୍ଦେଶ୍ୟରେ, ଅଜା ଆଈଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଟିକେ ଜଣାଇବ। ମୁଁ କହୁନି ରସଗୋଲା ଦିଅ କି ଛେନା ବାଣ୍ଟ, ଛେନାପୋଡ଼ ବାଣ୍ଟ, ଟିକେ ପ୍ରଣାମ ଜଣାଇବ। କାରଣ ସେଇମାନଙ୍କ ମାଧ୍ୟମରେ ଆମେ ପୃଥିବୀକି ଆସିଛେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ମୋର ବାପା ଦେହ, ଆଜି ଅଁଳା ନବମୀ, ପୂର୍ଣ୍ଣମୀରେ ମୋର ବାପାଙ୍କର ଦେହତ୍ୟାଗ ହେଇଥିଲା। ଠିକ୍ କିଛି ବର୍ଷ ପରେ ମୋର ବୋଉ ଛାଡ଼ ଖାଇରେ ଦେହତ୍ୟାଗ କଲେ। ଟିକେ ବି ମଳମୂତ୍ର ହେଇନାହାନ୍ତି। ସେବା କରିବା ପାଇଁ ଆମକୁ ସୁଯୋଗ ଦେଇନାହାନ୍ତି। ଆମେ ତାଙ୍କର ସେବା କରିବୁ କି ମଳମୂତ୍ର ସଫା କରିବୁ, ସେ ସୁଯୋଗ ମଧ୍ୟ ଆମେ ପାଇନୁ। ଆଜିର ପିଲାମାନେ କ'ଣ ଶିଖୁଛ? କ'ଣ ଶିଖୁଛ? ଆଜିର ବୋହୂମାନେ ମା ହେବାକୁ ଆସି ପୁଣି ସ୍ୱାମୀକୁ ଛାଡ଼ି ଆଉ କେଉଁଠି ଯାଇ ମା ହେଉଛ। ଏହା କ'ଣ ସଭ୍ୟତା? ଜଣେ ଝିଅ ବାହା ହେଇ ଆସିଲା କାହିଁକି? ଜଣଙ୍କର ସ୍ତ୍ରୀ ହବ, ଆଉ କାହାର ବୋହୂ ହବ, ଆଉ କାହାର ମା ହବ। 15 ଦିନ ମାସକ ଭିତରେ ସିଏ ଜାଣିଛି, ଯେଉଁ ବାପା ବୋଉଙ୍କ ମାଧ୍ୟମରେ ମୁଁ ମୋର ସ୍ୱାମୀକୁ ପାଇଲି, ସେ ପ୍ରଥମ କଣ୍ଡିସନ କରୁଛି, ତୁମେ ବାପା ବୋଉଙ୍କର ହବ ନା ମୋର ହବ। ଏବେ ଗୋଟିଏ ପୁଅ ଗୋଟିଏ ବୋହୂକୁ ଇଣ୍ଟରଭ୍ୟୁ କଲା ବାହା ହବ ବୋଲି। ସେ ବୋହୂଟି କହିଲା, ତୁମେ ବାପା ବୋଉଙ୍କୁ ଛାଡ଼ିଲେ ମୁଁ ତୁମକୁ ବାହା ହେବି। ସେ କେଉଁ ପ୍ରକାର ଝିଅ? ତାର ତ ବାପା ବୋଉ ଅଛନ୍ତି। ଆଚ୍ଛା, ଆଉ ଗୋଟେ ଝିଅକୁ ଚଏସ୍ କଲା। ସିଏ ଝିଅଟି କହିଲା ଯେ, ସେ ଝିଅଟି କ'ଣ କହିଲା ମୋର ଭଲ କି ମନେ ପଡ଼ୁନି। ସେ ଝିଅଟି ବି ସେଇଆ କହିଲା ଆଉ ହଁ, ମୋତେ ରୋଷେଇ ଆସେନି, ତମେ ୟୁଟ୍ୟୁବ ଦେଖିକିରି ରୋଷେଇ ଶିଖ, ମିଶିକିରି ରୋଷେଇ କରିବା। ତାକୁ ଛାଡ଼ିଲା। ଆଉ ଗୋଟେ ବୋହୂ କହିଲା ଯେ କ'ଣ ଗୋଟେ କାଳୀଙ୍କର ଫଟୋ ପୂଜା କରି, ଗୋଟେ କାଳୀ ପୂଜା ହେଇଥିଲା ଦୀପାବଳିରେ, ସେ କାଳୀଙ୍କର ଫଟୋକୁ ଛାଡ଼ିକିରି ସେ କ'ଣ ଗୋଟିଏ ତା ପାଖକୁ ଶ୍ରଦ୍ଧାରେ ଛାଡ଼ିଲା। ଆଉ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ମୁଁ କୌଣସି ପୂଜାପୂଜି କରିପାରିବି ନାହିଁ। ବାପା ବୋଉ ବ୍ୟସ୍ତ, ପୁଅଟି ବି ବ୍ୟସ୍ତ। ତେଣୁ ହେ ଝିଅମାନେ, ହେ ଝିଅମାନେ, ମୁଁ ତମକୁ କହୁଛି, ଏକରେ ଭଲ ଝିଅ ହୁଅ, ଦୁଇରେ ଭଲ ଭଉଣୀଟିଏ ହୁଅ, ତିନିରେ ଭଲ ବୋହୂଟିଏ ହୁଅ, ଚାରିରେ ଭଲ ମାଟିଏ ହୁଅ, ଶେଷକୁ ଭଲ ଆଈମା ହବ, ନହେଲେ ଶାଶୁ ହବ। ଦୁନିଆକୁ ଗଢ଼। ତେଣୁ କାଳୀଙ୍କର ପାଦ କାଳେ, ମୁଁ ତ ଜାଣିନି କ'ଣ କହନ୍ତି, କାଳୀଙ୍କର ପାଦ କାଳେ ଶିବଙ୍କ ଉପରେ ଟିକେ ପଡ଼ିଯାଇଥିଲା ବୋଲି ସେ ଜିଭ କାମୁଡ଼ି ପକେଇଥିଲେ। ତେଣୁ ସଜ୍ଜନ, ଆଜି ଅନେକ ପରିବାର କାନ୍ଦୁଛି। 75 ଭାଗ ପରିବାରରେ ଆଜି ମାଲି ମକଦ୍ଦମା ଲାଗିଛି। ଝିଅମାନେ ଗୋଟିଏ ଗୋଟିଏ ଛୁଆ ଜନ୍ମ କରି ତାକୁ ପୁଣି ଛାଡ଼ି ଦେଇକିରି ଆଉ ଗୋଟିଏ ବାହା ହେଇ ପଳାଉଛନ୍ତି। ପୁଣି କେହି କେହି ସେ ଛୁଆଟିକି ନେଇକିରି ପଳାଉଛନ୍ତି, ଧମକ ଦେଉଛନ୍ତି, ବାଙ୍କୁ ବାଡ଼ି ଧରି ତୁ ବୁଢ଼ା ହେବା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଓକିଲ ବାବୁ ମାନେ ଟିକେ ସେମାନଙ୍କୁ ସଦଜ୍ଞାନ ଦିଅ। ଯେତେ କେସ୍ କମ୍ପ୍ରମାଇଜ କରିବ, ତମକୁ ସେତେ କେସ୍ ମିଳିବ। ତେଣୁ ଆଜିର ଏଇ ପବିତ୍ର ଅଁଳା ନବମୀରେ ମୁଁ ଆଉ କାହାକୁ ନମସ୍କାର କରିବି? ମୋ ବାପା ବୋଉ, ମୋ ଇଷ୍ଟଦେବ କ୍ଷୀରାବ୍ଧି ସାଇ ଅନନ୍ତ ଜଗନ୍ନାଥଙ୍କୁ ଆଉ ସାକ୍ଷୀ ଗୋପାଳଙ୍କୁ, ନୂଆଗଡ଼ର ସୁଭଦ୍ରା ମାତାଙ୍କୁ କୋଟି କୋଟି ବାର ନମସ୍କାର ଜଣେଇ ଧରିତ୍ରୀ ମାର ଶାନ୍ତି ପାଇଁ ପ୍ରାର୍ଥନା କରି ରହୁଛି। ଜୟ ଶ୍ରୀ ରାଧେ।